ଜୟ ଶ୍ରୀରାମ। ଭକ୍ତଟିଏ ସବୁବେଳେ ଇଚ୍ଛା ପ୍ରକଟ କରୁଥାଏ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବି ଏବଂ ଦ୍ୱିତୀୟ ଅଯୋଧ୍ୟାକୁ କେତେବେଳେ ମୁଁ ଯାଇ ପହଞ୍ଚିବି। ତ ଆଜି ହଜାର ହଜାର ଭକ୍ତମାନେ ଆସିଛନ୍ତି ଦ୍ୱିତୀୟ ଅଯୋଧ୍ୟାକୁ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିଛନ୍ତି। ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ। ଆପଣଙ୍କୁ ସ୍ୱାଗତ କରିବି, ଆପଣଙ୍କ ପରିଚୟ?
ମୋ ନାଁ ଦିବ୍ୟଶେଖର ପଣ୍ଡା। ମୁଁ ପୂବାଶାସନ ଉତ୍ତରାରୁ ଆସିଛି। ଆଉ ଆମର ଗୁରୁକୃପା ହାୟର ସେକେଣ୍ଡାରୀ ସ୍କୁଲ ଯେଉଁ ଅଛି, ସ୍କୁଲ ତରଫରୁ ଆମେ ସମସ୍ତେ ଆସିଛୁ, ବୁଲିବା ପାଇଁ ଆସିଛୁ। ଛାତ୍ରମାନେ ବି ଆସିଛନ୍ତି, ଶିକ୍ଷାର୍ଥୀମାନେ ବି ଆମର ଆସିଛନ୍ତି, ଗୁରୁଜନମାନେ ବି ଆସିଛନ୍ତି। ତ ଆମେ ସମସ୍ତେ ବର୍ତ୍ତମାନ ମନ୍ଦିର ବୁଲିଲୁ ହେଲା। ଆମେ ଜାଣିଛୁ ଯେ ଅଯୋଧ୍ୟା ମନ୍ଦିର ହିଁ ନମ୍ବର 1 ଥିଲା, ଆଉ ଆମେ ଦେଖିଲୁ ଦ୍ୱିତୀୟ ଅଯୋଧ୍ୟା ଏଠି ହେଇଛି। ଆଉ ମନ୍ଦିରର କଳାକୃତି ଆଉ ମନ୍ଦିର ପରିସର ବି ବହୁତ ଦେଖିଲି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ସଫାସୁତୁରି ଅଛି। ମନ୍ଦିର ବୁଲିବା ପାଇଁ ବି ବହୁତ ଭଲ ଲାଗିଲା। ଯାହା ହଉ, ଯେଉଁମାନେ ବି ଏହାକୁ ତିଆରି କରିଛନ୍ତି, ବହୁତ ସୁନ୍ଦର ଭାବେ ତିଆରି କରିଛନ୍ତି। ସମସ୍ତଙ୍କର ମୁଁ ଦେଖିଲି ଏଠି ଅନୁଦାନ ରହିଛି। ଆଉ ଯିଏ ବି ଏଠି ଆସୁଛି, ମନ ପୁରା ଭରପୁର ରହୁଛି, ଯିବାକୁ ବି ଟୋଟାଲି ଇଚ୍ଛା ବି ହେଉନାହିଁ।
ତ ଯେଉଁମାନେ ଅଯୋଧ୍ୟାକୁ ଯାଇନାହାନ୍ତି ଏବଂ ଦ୍ୱିତୀୟ ଅଯୋଧ୍ୟାକୁ ମଧ୍ୟ ଆସିନାହାନ୍ତି, ଆପଣଙ୍କ ବାର୍ତ୍ତା ମାଧ୍ୟମରେ ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ଏତିକି କହିବି, ସବୁ ଶ୍ରଦ୍ଧାଳୁମାନଙ୍କୁ ଏତିକି କହିବି ଯେ ଅଯୋଧ୍ୟା ନ ଯାଇ ପାରିଲେ ବି ଏଇଠିକି ଆସନ୍ତୁ। ଏଇଟା ଅଯୋଧ୍ୟା ସହିତ ବି ପୁରା ସମାନ। କାରଣ ମୁଁ ଦେଖିଲି ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ରହୁଛି, ପ୍ରଭୁଙ୍କର ଯେଉଁ ମୁଖ ରହିଛି, ସେଇଟା ଅଯୋଧ୍ୟାରେ ବି ଯେମିତି ପ୍ରଭୁଙ୍କର ମୁଖ ରହୁଛି, ସେଇ ପୁରା ସେ ମୁଖ ରହୁଛି। ଦର୍ଶନ ବି ବହୁତ ଭଲ ରହୁଛି। ଆଉ ଏଠି ଦେଖିଲି ଯେଉଁ ନନାମାନେ ଅଛନ୍ତି ବା ପୂଜାରୀମାନେ ଅଛନ୍ତି, ତାଙ୍କର ସ୍ନେହ, ତାଙ୍କର ଯେଉଁ ପୂଜା ରହୁଛି ବା ତାଙ୍କର ଯେଉଁ ଆଶୀର୍ବାଦ ରହୁଛି ଭକ୍ତମାନଙ୍କ ପାଇଁ, ସେଇଟା ଅଶେଷ ମନମୁଗ୍ଧ ନେଲା।
ମହାପ୍ରଭୁ ଆପଣଙ୍କର ମଧ୍ୟ ମଙ୍ଗଳ କରନ୍ତୁ, ସମସ୍ତ ଛାତ୍ରଛାତ୍ରୀଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।